ଶସ୍ତାରେ ଦାମିକିଆ ସାମଗ୍ରୀ ମିଳିବା ଅଫର ଫୋନ୍ କିମ୍ବା ଅନଲାଇନରେ ପାଉଛନ୍ତି କି? ସାବଧାନ! ଏଭଳି ମନଲୋଭା ଅଫରଠାରୁ ନିଜକୁ ଦୂରେଇ ରଖନ୍ତୁ, ନହେଲେ ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ଭୁବନେଶ୍ୱରର ଜଣେ ଯୁବକ ଏଭଳି ଏକ ଫୋନ୍ କଲ୍ ପାଇବା ପରେ ପରେ ମୋବାଇଲ ପାଇଁ ଅର୍ଡର କରିଥିଲେ। ହେଲେ ପ୍ୟାକେଟରେ ଆସିଥିଲା ଧନଲକ୍ଷ୍ମୀ ଯନ୍ତ୍ର। ଦେଖନ୍ତୁ ଏହି ରିପୋର୍ଟ।
ଅନଲାଇନ ଠକେଇ, ଅର୍ଡର କଲେ ମୋବାଇଲ ଫୋନ, ପାର୍ସଲରେ ଆସିଲା ଧନଲକ୍ଷ୍ମୀ ଯନ୍ତ୍ର। ଫୋନ ବଦଳରେ ମିଳିଲା କଇଁଚ, କଠଉ, ଧନଲକ୍ଷ୍ମୀ ମୂର୍ତ୍ତି ଓ ଯନ୍ତ୍ର। ମାତ୍ର 3000 ଟଙ୍କାରେ ସାମସଙ୍ଗ ସ୍ମାର୍ଟଫୋନର ଲୋଭ ଯୋଗୁଁ ଅନଲାଇନ ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରର ବିକ୍ରାନ୍ତ କୁମାର। ଜିଏସଟି ଲାଗୁ ହେବା ପରେ ସାମସଙ୍ଗ ମୋବାଇଲ ଶସ୍ତାରେ ମିଳୁଥିବା ନେଇ ବିକ୍ରାନ୍ତଙ୍କ ନିକଟକୁ ଆସିଥିଲା ଫୋନ କଲ୍। ଦାମିକିଆ ମୋବାଇଲ ମାତ୍ର 3000 ଟଙ୍କାରେ ମିଳୁଥିବା ଶୁଣି ଅର୍ଡର କରିଥିଲେ ବିକ୍ରାନ୍ତ। ଶୁଣନ୍ତୁ କିପରି ଫୋନରେ ଲୋଭନୀୟ ଅଫର ଦେଇଥିଲେ ଅନଲାଇନ ଠକ।
जी बोलिए।
मैं विक्रांत बोल रहा था।
जी जी बोलिए सर।
वो फ़ोन का प्राइस क्या है?
सर मार्केट में 10,000 का है, लेकिन डिस्काउंट पे 3,000 में दिया जा रहा है आपको।
अच्छा, ठीक सर, मैं यही पूछ रहा था सर, उसमें फ़ोन होगा तो ना क्यों सर?
जी।
उसमें फ़ोन होगा ना, पार्सल में फ़ोन होगा तो?
जी जी बिल्कुल सर, फ़ोन क्यों नहीं होगा सर, फ़ोन ही होगा सर।
ठीक है, thank you.
Smartphone order ପରେ କ୍ୟାଶ ଅନ୍ ଡେଲିଭରି ପାଇଁ ବିକ୍ରାନ୍ତଙ୍କୁ କହିଥିଲା ଠକ କମ୍ପାନୀ। 3000 ଟଙ୍କା ଡିପୋଜିଟ୍ କରି ପାର୍ସଲ ଖୋଲିବା ପରେ ବିକ୍ରାନ୍ତ ଯାହା ଦେଖିଲେ ତାଙ୍କ ମୁଣ୍ଡ ଘୁରାଇ ଦେଲା। ମୋବାଇଲ ବଦଳରେ ପାର୍ସଲରୁ ବାହାରିଥିଲା କଇଁଛ, କଠଉ ଓ ଧନଲକ୍ଷ୍ମୀ ମୂର୍ତ୍ତି ଓ ଯନ୍ତ୍ର। ଇନଭଏସରେ ଲେଖାଥିଲା ଶୁଭ ଲାଭ ଟେଲି ସପିଂ।
पैसा डिपॉजिट करने के बाद जब मैंने पार्सल रिसीव किया, उसका रिकॉर्डिंग किया, उसके खोलने टाइम रिकॉर्डिंग किया, सारे प्रूफ वहाँ पे स्टाफ लोग भी उसका देंगे, रिकॉर्डिंग में भी है। फिर हमारा जो कन्वर्सेशन हो रहा था उन लोग के साथ जिन्होंने हमारा पार्सल भेजा मुझे, उनका रिकॉर्डिंग भी हमारे पास ऑडियो रिकॉर्डिंग भी है। पार्सल्स में कुछ गोल्ड कलर का कुछ कुछ निकला, वो यूजलेस है, वो कोई काम का नहीं है।
ଠକାମିରେ ପଡ଼ିବା ପରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ବିକ୍ରାନ୍ତ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।